ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ମାଲକାନଗିରିର ଗାନ୍ଧୀ ଭାବେ ପରିଚିତ ବିପ୍ଳବୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ କିସ୍ ପରିସରରେ ପାଳିତ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ସମାଜ ପ୍ରତି ଅବଦାନକୁ ମନେ ପକାଇଛନ୍ତି ଅତିଥି। ଆଦିବାସୀଙ୍କ ହକ୍ ଏବଂ ସୁରକ୍ଷା ପାଇଁ ତାଙ୍କ ଲଢ଼େଇ ସହିତ ଦେଶପ୍ରେମରେ ତାଙ୍କ ବଳିଦାନ ସବୁବେଳେ ଅନ୍ୟମାନଙ୍କୁ ପ୍ରେରଣା ଦେବ। ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଅସହଯୋଗ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ। ବ୍ରିଟିଶ ସରକାର ତାଙ୍କ ବିରୁଦ୍ଧରେ ବିଭିନ୍ନ ମିଥ୍ୟା ମାମଲା ରୁଜୁ କରିବା ସହିତ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ।
ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେ ଏଇ ବିଶ୍ୱବିଦ୍ୟାଳୟକୁ ତାଙ୍କର ଗୋଟେ ସ୍ୱପ୍ନ ନେଇକି ଗଢ଼ିଛନ୍ତି। ଏଠି ଏତେ ଆଦିବାସୀ ପିଲା ପଢ଼ୁଛନ୍ତି, ସେଥିପାଇଁ ଆମେ ଗୋଟେ ରିସର୍ଚ୍ଚ ଚେୟାର ବି କ୍ରିଏଟ୍ କରିଛୁ। ଏ ରିସର୍ଚ୍ଚ ଚେୟାର ମାଧ୍ୟମରେ ଆମେ ତାଙ୍କର ବାର୍ତ୍ତା ଆଦିବାସୀମାନଙ୍କୁ ଜଣାଉଛୁ। ପିଲାମାନେ ସେନ୍ସିଟାଇଜ୍ ହେବା ଦରକାର, ପିଲାମାନେ ଜାଣିବା କଥା ଶହୀଦ ଲକ୍ଷ୍ମଣ ନାୟକ କିଏ। ଏଇ ଯେଉଁ ଆଦିବାସୀ ପିଲାମାନେ, ଛାତ୍ରଛାତ୍ରୀମାନେ, ଏମାନେ ଜାଣିବା ଦରକାର ତାଙ୍କର ଯେଉଁମାନେ କଲଚରାଲ ହିରୋଜ୍, ଫ୍ରିଡ଼ମ୍ ଫାଇଟର, ଏମାନଙ୍କୁ ଜାଣିବା କଥା। ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆମମାନଙ୍କର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଏହି ପଦକ୍ଷେପ ନେଇଛନ୍ତି। ଆମର ରିସର୍ଚ୍ଚ ଚେୟାର ବି ଅଛି, ଏ ସମସ୍ତଙ୍କ ଉପରେ ଆମର ରିସର୍ଚ୍ଚ ଚେୟାର ଅଛି, ତାପରେ ବି ଗବେଷଣା ଚାଲିଛି।